ରାଜରାସ୍ତାରେ ଜଣେ କେବିନ୍ଟିଏ ପକାଉଛି, ତାକୁ ବିଏମ୍ସି ବାଲା ମାରଧର କରିକି ହଟେଇ ଦେଉଛନ୍ତି। ତାହେଲେ ଲୋକ କୁଆଡ଼େ ଯିବେ? ଆପଣ ଦେଖନ୍ତୁ, ଇଏ ଡେଙ୍ଗୁରା ତ ବାଡ଼ାନ୍ତି। ଆଉ ଏଇ ଯେଉଁ ଇନକମ୍ ଟ୍ୟାକ୍ସ କ୍ୱାର୍ଟର ଦେଖୁଛନ୍ତି, ଏଇଟା ଆଜ୍ଞା ଗୋଚର ଜମିରେ ଅଛି। କିଏ କଲା? ଆପଣଙ୍କ ମାଧ୍ୟମରେ ମୁଁ କହୁଛି, ନବୀନ ବାବୁଙ୍କ ଘର କେଉଁଠି? ତାଙ୍କ ଘର କେଉଁଠି? ଗଞ୍ଜାମ। ମାନ୍ୟବର ମୋହନ ମାଝୀଙ୍କ ଘର କେଉଁଠି? ଆଜିକାର ମୁଖ୍ୟମନ୍ତ୍ରୀଙ୍କ ଘର। ଏମାନେ ଦାନ ଆଜ୍ଞା କେଉଁଠି ଦେବେ? ଜଣେ ମୁଁ ଦାନବୀର ହରିଶ୍ଚନ୍ଦ୍ର, ମୁଁ ମୋ ଘର, ମୋ ନିଜ ସମ୍ପତ୍ତି ଦାନ ଦେବି ନା? ଇଏ ଆଜ୍ଞା ବିଡିଏ, ବିଏମ୍ସି, ଜିଏ ଡିପାର୍ଟମେଣ୍ଟକୁ ଗୁଣ୍ଡାରେ ଗୁଣ୍ଡା ସଜେଇ ଆମଠାରୁ ହରି ଲୁଟ୍ କରିଛନ୍ତି। ଦେଖନ୍ତୁ, ଉତ୍ତରରେ ସମସ୍ୟା। ମୋ ନାଁ ଶଙ୍କର୍ଷଣ ବାରିକ, ମୁଁ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ବା ସିପିଆଇର ଆସିଷ୍ଟାଣ୍ଟ ସେକ୍ରେଟାରୀ। ଆପଣ ଜାଣିଥିବେ, ମୋ ଉତ୍ତର ନିର୍ବାଚନ ମଣ୍ଡଳୀରେ ବହୁତ ସମସ୍ୟା ଅଛି। ଯଥା ଆପଣ ପଞ୍ଚାୟତରେ ପାଣିର ସମସ୍ୟା କୁହନ୍ତୁ ଏବଂ ତା ସହିତ ଆପଣ ଦେଖନ୍ତୁ, ଆପଣ ଯେଉଁ ଆଉଟ୍ ଅଫ୍ ଷ୍ଟେଟ୍ ଯିବେ, ସେ ଜାଗାରେ ନାଳ ସାଇଡ଼୍ରେ, ଯେଉଁ କେନାଲ ସାଇଡ଼୍ରେ ଗଛ ଫଛ ଲଗେଇ ସେ ଯେଉଁ ଭଳିଆ ହେଉଛି, ସେ ଗୋଟେ ଆମର ଆପଣ ଜାଣିଥିବେ, ମହାନଦୀର ଗୋଟେ ବଡ଼ ନାଳ ଶାଖା ଆସିଛି, ସେ ପୁରା ଡ୍ରେନେଜ୍ ହେଇଗଲାଣି। ତ ତା କଥା ହେଉ ଏବଂ ଅଞ୍ଚଳରେ ଖାସ କରିକି ନିଯୁକ୍ତି କଥା, ବ୍ୟବସାୟ କରିକି ଗୋଟେ ସାଧା ସିଧା ଲୋକ, ଗୋଟେ ଗରିବ ଶ୍ରେଣୀର ଲୋକ ଚଳିପାରିବନି। ଭୁବନେଶ୍ୱର ଆପଣ ଜାଣିଥିବେ, ଯଦି ରାଜରାସ୍ତାରେ ଜଣେ କେବିନ୍ଟିଏ ପକାଉଛି, ତାକୁ ବିଏମ୍ସି ବାଲା ମାରଧର କରିକି ହଟେଇ ଦେଉଛନ୍ତି। ତାହେଲେ ଲୋକ କୁଆଡ଼େ ଯିବେ? ନା ସରକାରଙ୍କର ଚାଲ ବୁଝି ହେଉନି। ଆପଣ ଜାଣିଥିବେ, ବାହାରୁ ଲୋକ ଆସୁଛନ୍ତି, ବିଲ୍ଡିଂ ଉପରେ ବିଲ୍ଡିଂ ମାରୁଛନ୍ତି, କରୁଛନ୍ତି, କିନ୍ତୁ ଗାଁ ଲୋକ କେଉଁ ଜାଗାକୁ ଗଲେଣି, ତା ଉପରେ କେବେ ନିଘା ନାହିଁ। ଆ ପରେ ମୋର ଗୋଟେ ଅଭିଯାନ ଚାଲିଛି ଭୁବନେଶ୍ୱରରେ ଥିବା 100ଟି ଗାଁକୁ ଏକାଠି କରିବା ପାଇଁ। ଦେଖାଯାଉ ମୁଁ କେତେ ଦୂର ସକ୍ସେସ୍ ହେବି ନ ହେବି। କିନ୍ତୁ ଆଜ୍ଞା, ମୁଁ ଆପଣଙ୍କ ମାଧ୍ୟମରେ ଏତିକି କହିବା ପାଇଁ ଚାହୁଁଛି, ନିର୍ବାଚନ ମଣ୍ଡଳୀରେ ଯେତେବେଳେ ରାମକୃଷ୍ଣ, ଆମର ରାମକୃଷ୍ଣ ପତି ବିଧାୟକ ଥିଲେ, ସିଏ ବଙ୍ଗୁଆରୀ ଏ ମାଟି ତାଙ୍କୁ ଦେଇଥିଲା, ବଙ୍ଗୁଆରୀରୁ ବିଲଙ୍ଗ କରନ୍ତି। ଏବଂ ବୈଦ୍ୟନାଥ ରଥ ଯିଏ ଏମ୍ପି ଥିଲେ, ସିଏ ବି ଏଇ ଲୋକାଲ ମାଟି କଳାରାହାଙ୍ଗର। ସିଏ ଥିଲାବେଳେ ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀ ପ୍ରାଇମ୍ ମିନିଷ୍ଟର ଇନ୍ଦିରା ଗାନ୍ଧୀଙ୍କ ପିରିୟଡ଼ରେ ଆମର ଏଠି ଲୋକାଲ ବିଧାୟକ ଏବଂ ଏମ୍ପି ଥିଲେ। କୁକୁଡ଼ା ଫାର୍ମ ଆମ ଏରିଆରେ ଗୋଟେ କରାଯାଉଥିଲା। ସେ କୁକୁଡ଼ା ଫାର୍ମକୁ ମୋର ଯିଏ ଲୋକାଲ ବିଧାୟକ ଥିଲେ, ସେ ପ୍ରଥମ ବିରୋଧ କଲେ। କହିଲେ, ଆରେ ଲୋକାଲରେ ଯଦି ଏଠି କୁକୁଡ଼ା ଫାର୍ମ ହେବ, ଯେଉଁଟା ଆପଣ ଦେଖିବେ ବର୍ତ୍ତମାନ ନୟାପଲ୍ଲୀରେ ହେଇଛି, କୁକୁଡ଼ା ଫାର୍ମ ହେଲେ ଏଠାରେ ଲୋକ ଖାଇବାକୁ ପାଇବେ ନାହିଁ। ଯଦି ଖାଇବେ ମ୍ୟାକ୍ସିମମ୍ 50, 100, 200, 500। କିନ୍ତୁ ଏଠାରେ 5 ଲକ୍ଷ ଲୋକ ସେତେବେଳେ ରହୁଥିଲେ। ସେମାନଙ୍କର ଚଳିବା ପାଇଁ ଜାଣିଥିବେ, ମହାନଦୀର ବାଲି ଯେତେବେଳେ ଚଢ଼ି ଆସୁଥିଲା, ଚାଷବାସ ବି ହେଇପାରିବନି। ଆପଣ 9 କିଲୋମିଟର ସେ କ'ଣ କଲେ ନା ବନ୍ଧ ବାନ୍ଧିଦେଲେ। ମାନେ ବର୍ଷା ଡୁ ଡୁ ହେଉଥାଏ, କୋଦାଳ ନେଇ ସମସ୍ତଙ୍କର ଯେତିକି, ମାନେ ଯେଉଁ ଲୋକର ଜମି ଯେତିକି, ସିଏ ସେତିକି ମାଟି ଦେବ। ସେ ମାଟି ନେଇ ସିଏ 9 କିଲୋମିଟର ବନ୍ଧ ବାନ୍ଧିଥିଲେ ବର୍ଷା ଢୁ ଢୁ ସମୟରେ। ଆଜି ସିନା ଆଜ୍ଞା ନିର୍ବାଚନ ମଣ୍ଡଳୀରେ ଭୁଲିଗଲେଣି, କିନ୍ତୁ କମ୍ୟୁନିଷ୍ଟ ଏବେ ବି ବାପାମାନଙ୍କ ଅନ୍ତରାତ୍ମାରେ ବାସ କରେ। ତ ମୁଁ ଆପଣଙ୍କ ମାଧ୍ୟମରେ ଖାଲି ଜନସାଧାରଣଙ୍କୁ କହିବା ପାଇଁ ଚାହୁଁଛି, ଆଗ ଯେମିତି ରୋଟି, କପଡ଼ା, ମକାନ ସମସ୍ତଙ୍କର ଆବଶ୍ୟକ, ତା ଉପରେ ନିଘା ଦେବା ନିହାତି ଦରକାର। ବିଜେପି ସରକାର ଆପଣ ଜାଣିଥିବେ, ବୁଲଡୋଜର ବାବା କହୁଥିଲେ ବେଳେ ଉତ୍ତରପ୍ରଦେଶରେ, ରାଜସ୍ଥାନରେ, ସବୁ ଜାଗାରେ ବୁଲଡୋଜର ଚାଲିଛି। କିନ୍ତୁ ଆମର ହଜାର ହଜାର ଏକର ସମ୍ପତ୍ତି ଆଜ୍ଞା, ଯେଉଁଟାକି ଆମକୁ ଜମିଦାର ଦେଇଥିଲେ। ଗାଡ଼କଣ ଜମିଦାର ଶାସନ, ପଟିଆ ରଜା ଶାସନ। ଗାଡ଼କଣ ଯେଉଁ ଜମିଦାର ଶାସନରେ ଆପଣ ଜାଣିଥିବେ, ଖେଳ ପଡ଼ିଆ ହେଉ, ଡାକ୍ତରଖାନା ହେଉ, ରୋଜଗାର ପାଇଁ ମାନେ ସେ ଯେଉଁ କାଞ୍ଜିଆ ଗଦା ହେଉ ଏବଂ ରୋଜଗାର ପାଇଁ ଯେଉଁ ଅନାବାଦୀ ସମ୍ପତ୍ତି ବହୁତ, ମାନେ ଏମିତି 2500 ଏକର ସମଥିଙ୍ଗ ଥିଲା। ତାହା ସ୍କ୍ୟୁଜ୍ ହେଇ ଆମ ଗାଁ ମୁଣ୍ଡକୁ ଆସିଲା ହାରି ଗଲା କୁଆଡ଼େ? ଭୂତ ଖାଇଗଲା ନା ପ୍ରଶାସନ ଖାଇଲା? ଆପଣ ଦେଖନ୍ତୁ, ଇଏ ଡେଙ୍ଗୁରା ତ ବାଡ଼ାନ୍ତି। ଆଉ ଏଇ ଯେଉଁ ଇନକମ୍ ଟ୍ୟାକ୍ସ କ୍ୱାର୍ଟର ଦେଖୁଛନ୍ତି, ଏଇଟା ଆଜ୍ଞା ଗୋଚର ଜମିରେ ଅଛି। କିଏ କଲା? ଆପଣଙ୍କ ମାଧ୍ୟମରେ ମୁଁ କହୁଛି, ନବୀନ ବାବୁଙ୍କ ଘର କେଉଁଠି? ତାଙ୍କ ଘର କେଉଁଠି? ଗଞ୍ଜାମ। ମାନ୍ୟବର ମୋହନ ମାଝୀଙ୍କ ଘର କେଉଁଠି? ଆଜିକାର ମୁଖ୍ୟମନ୍ତ୍ରୀଙ୍କ ଘର। ଏମାନେ ଦାନ ଆଜ୍ଞା କେଉଁଠି ଦେବେ? ଜଣେ ମୁଁ ଦାନବୀର ହରିଶ୍ଚନ୍ଦ୍ର, ମୁଁ ମୋ ଘର, ମୋ ନିଜ ସମ୍ପତ୍ତି ଦାନ ଦେବି ନା? ଇଏ ଆଜ୍ଞା ବିଡିଏ, ବିଏମ୍ସି, ଜିଏ ଡିପାର୍ଟମେଣ୍ଟକୁ ଗୁଣ୍ଡାରେ ଗୁଣ୍ଡା ସଜେଇ ଆମଠାରୁ ହରି ଲୁଟ୍ କରିଛନ୍ତି। ଗାଁ ଆମ ଗାଁ, ଅନାବାଦୀ ଆମର ଗୋଚର। ଆମେ ଆପଣ କହିବେ ଯଦି, ଆପଣଙ୍କ ମାଧ୍ୟମରେ ଓପନ୍ ଚ୍ୟାଲେଞ୍ଜ କରୁଛି, ଜମିଦାର ଯେଉଁ ପାଉତି କାଟିଛନ୍ତି ଆମ ପାଖରେ ଅଛି। ଆମେ ଜମିଦାରକୁ ପାଉତି ଦେଉଥିଲୁ। ତୁମେ ଆସିକି ଇଏ କଲନି, ତୁମେ ଆସିକି ଏଠି କ'ଣ କଲେ ନା, ପ୍ରଥମ ଆପଣ ଜାଣିଥିବେ 2014 ପୂର୍ବରୁ କଂଗ୍ରେସ ସରକାର ଥିଲେ। ନବୀନ ବାବୁ କ'ଣ କଲେ, ତାଙ୍କୁ ଖୁସି କରିବା ପାଇଁ ଏଠି ରାଜୀବ ଆବାସ କଲେ। କାହାର ଆଜ୍ଞା ସମ୍ପତ୍ତି ଗଲା? ଗାଡ଼କଣିଆଙ୍କର। ଏ ଉନ୍ନତି କେଉଁମାନେ ହେଲେ? ଗରିବ ଲୋକ। ଠିକ୍ ଅଛି। ଏ ପାଖରେ ସାତତାଲା ପଛପଟେ ଆପଣ ଦେଖିବେ ନବୀନ ଆବାସ ହେଇଛି ଆଜ୍ଞା। ହରେଇଲା କିଏ, ପାଇଲା କିଏ, ନା ନେଲା କିଏ? ଆମ ଗାଁର କ'ଣ ଅଛି ଆଜ୍ଞା? ଆପଣ ଦେଖିବେ, ଏବେ କିଛି ଦିନ ତଳେ ଗାଡ଼କଣକୁ କ୍ଷୀରି ଖାଇବା ପାଇଁ ପ୍ରଧାନମନ୍ତ୍ରୀ ଆସିଥିଲେ। ଆପଣ ଶୁଣିଥିବେ, ସୋସିଆଲ ମିଡ଼ିଆରେ ବହୁତ ହାଇଲାଇଟ୍ ହେଇଥିଲା। କ୍ଷୀରି ଖାଇକି ଆଜ୍ଞା ସିଏ ଦେଖିଲେ ଏଠି ନବୀନ ବାବୁ ଅଛନ୍ତି, ରାଜୀବ ବାବୁ ଅଛନ୍ତି, ମୁଁ ଯିବି କୁଆଡ଼େ? ସିଏ ସେଇଠୁ PM ଆବାସ ଡିକ୍ଲେୟାର କରି ଖାଲି ଯାହା ଲୁଟିବା ଆଜ୍ଞା ମୋ ଗାଁରୁ। ତ ଆମେ ଜନସାଧାରଣ ପ୍ରଥମ ତ ଆ ଉପରେ ନିଘା ଦେବା କଥା ଯେ ଆମେ କେମିତି ରହିବୁ। ରୋଟି, କପଡ଼ା, ମକାନ ସମସ୍ତଙ୍କର ଦରକାର। ଆମର ଯାହା ନେଇଯାଇଛନ୍ତି ନେଇଯାଇଛନ୍ତି, ଆଉ କେମିତି ଆଗାମୀ ଦିନରେ ଆମେ ଦେବୁ ନାହିଁ। ଏ ଅଞ୍ଚଳବାସୀ ଯଦି ଏକାଠି ନ ହେବେ ତାହେଲେ ଇଏ ଏମିତି ଆଜ୍ଞା ଜାଣିଥିବେ, ମୁଁ ଗୋଟେ ଛୋଟିଆ କଥାଟେ କହୁଛି। ଲୋକଟେ ଆମ ଘରଠିକି ଆସୁଛି, କହୁଛି, ଆଜ୍ଞା ମୋତେ ଗୋଟେ ଜମିଟିଏ ମିଳିବ? ଆଜ୍ଞା ଜମି ମିଳିବ, ଆପଣ କ'ଣ ନା ମୁଖ୍ୟମନ୍ତ୍ରୀ ଲୋକ? ଏ ମୁଁ ପ୍ରଧାନମନ୍ତ୍ରୀଙ୍କ ଡାହାଣ ହାତ। ଯେତେବେଳେ ସେ କ'ଣ ହେଇକି ଆଜ୍ଞା ଜମିଟା ପାଇଯାଉଛି ନା, ସିଏ କ'ଣ ଚିନ୍ତା କରୁଛି ନା, ଯେତେବେଳେ ଲୋକଟା ଆସିଥିଲା ମୋ ପାଖକୁ ଜମି କିଣିବା ପାଇଁ ଭାରି ତେଲେଇ ତାଲେଇକି ଆସୁଥିଲା, ଆଉ ତେଲ ଇଏ କରୁଥିଲା, ମରଉଥିଲା। ଅବିକା ମୁଁ ଜମି ପାଇସାରିଲା ପରେ ସେ କ'ଣ କରୁଛି କହିଲ? ତାକୁ ତଳୁଆ କରୁଛି। ତ ସେଥିରେ ନ ଭାସି କିଏ କ'ଣ କେଉଁଥିରେ ଲଗେଇଦେବ ସେଥିରେ ନ ଚିନ୍ତା କରି ଆମେ କେମିତି ଜନସାଧାରଣ ଦୋକାନଟିଏ କରି ଚଳିପାରିବା ଏବଂ ଆମର ଯେଉଁ ଲୋକାଲରେ ଯେଉଁ ସଂସ୍ଥା ଗୁଡ଼ା ଅଛି, ସରକାରୀ ବେସରକାରୀ, ସେଥିରେ କେମିତି ନିଯୁକ୍ତି ପାଇବା। ଯଦି ସମସ୍ତେ ରୋଟି, କପଡ଼ା, ମକାନ ସମସ୍ତଙ୍କର ଆଭେଲେବୁଲ୍ ହେଇଗଲା ନା, ସିଏ ଆଉ କେବେ ଚିନ୍ତା କରିବେନି। ମୋର ଆ ଉପରେ ଫୋକସ୍।